ରାଜ୍ୟର 13ଟି ଜିଲ୍ଲାରେ ଆଜି କାଳବୈଶାଖୀ ବର୍ଷା ହେବାର ଆଶଙ୍କା କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଓ ଗଜପତି ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ଓ ବଜ୍ରପାତ ସହିତ ବର୍ଷା ହେବାର ରହିଛି ସମ୍ଭାବନା। ଏଣୁ ଏଥିପ୍ରତି ସତର୍କ ରହିବା ଲାଗି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇଛି ପରାମର୍ଶ। ବାଂଲାଦେଶ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି କାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ 7 ତାରିଖରେ ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ବାଲେଶ୍ୱର, ଭଦ୍ରକ ଜିଲ୍ଲାର ମତ୍ସ୍ୟଜୀବୀଙ୍କୁ ସତର୍କ କରାଇବା ସହିତ ସମୁଦ୍ରକୁ ନ ଯିବା ପାଇଁ ଦିଆଯାଇଛି ପରାମର୍ଶ। 8 ତାରିଖରୁ ପାଗ ପରିବର୍ତ୍ତନ ହେବ ବୋଲି ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ପାଣିପାଗ ବିଶେଷଜ୍ଞ ସୁଦର୍ଶନ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଆଗାମୀ 48 ଘଣ୍ଟା ପାଇଁ ପୁରା ରାଜ୍ୟରେ ପାଣିପାଗ କିଭଳି ରହିବ?
ଆମେ ଦେଖନ୍ତୁ, ଆସନ୍ତା 24 ଘଣ୍ଟା ପାଇଁ ଆମେ ଦେଇଛୁ ଓଡ଼ିଶାର କେତେକ ଜିଲ୍ଲାରେ ଅଳ୍ପ ବର୍ଷା ହେବ, ସ୍ଥାନେ ସ୍ଥାନେ ହେବ।
ଓକେ।
ସେ ଜିଲ୍ଲା ଗୁଡ଼ିକ କୋଷ୍ଟାଲ ଡିଷ୍ଟ୍ରିକ୍ଟର ପ୍ରାୟ ଜିଲ୍ଲାରେ ଆମେ ଆଶା କରୁଛୁ ବର୍ଷା ହେବ। ତା ସାଙ୍ଗେ ଦେଇଛୁ କେଉଁଝର, ମୟୂରଭଞ୍ଜ ଏବଂ ରାୟଗଡ଼ା, କନ୍ଧମାଳ, ଏଇ ଜିଲ୍ଲାରେ ସ୍ଥାନେ ସ୍ଥାନେ ଅଳ୍ପ ବର୍ଷା ହେବ, କିନ୍ତୁ ବାକି ସବୁ ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତା ସାଙ୍ଗରେ ଆମେ ଦେଇଛୁ ଆସନ୍ତା 24 ଘଣ୍ଟା ପାଇଁ ମଧ୍ୟ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ। ଥଣ୍ଡରଷ୍ଟର୍ମ ସାଙ୍ଗରେ ଗଷ୍ଟି ୱିଣ୍ଡ ମଧ୍ୟ କିଛି ରହିବ ଏବଂ ଲାଇଟନିଂ ହେବ। ସେ ଜିଲ୍ଲା ଗୁଡ଼ିକ ଆମେ ମଧ୍ୟ ଦେଇଛୁ ଓଭର ଦ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ଏଇସବୁ ଜିଲ୍ଲାରେ ଏବେ ଘଡ଼ଘଡ଼ି ସହ ବର୍ଷା ହେବ ଏବଂ ଗଷ୍ଟି ୱିଣ୍ଡ ରହିବ। ଏଇଟା 24 ଘଣ୍ଟା ପାଇଁ। ବାକି ଆଉ 24 ଘଣ୍ଟା 48 ଘଣ୍ଟା ପାଇଁ ଆମେ ଦେଇଛୁ କୋଷ୍ଟାଲ ଓଡ଼ିଶାରେ ଅଳ୍ପ ବର୍ଷା ହେବ ସ୍ଥାନେ ସ୍ଥାନେ, ତା ସାଙ୍ଗରେ ବାକି ଇଣ୍ଟେରିୟର ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। କିନ୍ତୁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଯଦି ଆମେ ଦେଖିବା, ଆମେ କେବଳ ଦେଇଛୁ ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, ଏଇସବୁ ଜିଲ୍ଲାରେ ଆପଣଙ୍କର ଅଳ୍ପ ଝଡ଼ ବର୍ଷା ସହ ଲାଇଟନିଂ ହେବ ଏବଂ ଗଷ୍ଟି ୱିଣ୍ଡ ମଧ୍ୟ ରହିବ।
ଓକେ।
ବାକି ପାଗ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରାୟ ଏମିତି କାଳବୈଶାଖୀ ପ୍ରଭାବରେ କିଛି କିଛି ଜାଗାରେ ବର୍ଷା ହେବ, ଆଉ କେବେ ଆଭ୍ୟନ୍ତର ଓଡ଼ିଶାରେ ହେବ ଏବଂ କୋଷ୍ଟାଲ ଓଡ଼ିଶାରେ ମଧ୍ୟ ହେବ। ବାକି ଫିସରମ୍ୟାନ୍ ୱାର୍ଣ୍ଣିଂ ଆମେ ଯାହା ଦେଇଥିଲୁ ଗତକାଲି, ଆଜି ଗୋଟେ ଦିନ ପାଇଁ ଆମେ ଦେଇଥିଲୁ। ଆଉ ଆଜି ଆମର ବର୍ତ୍ତମାନ ପୁଣି ଗୋଟାଏ ପରେ କାଲକୁଲେସନ୍ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ପାଇଁ ଫିସରମ୍ୟାନ୍ ୱାର୍ଣ୍ଣିଂ କିଛି ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। ପାଣିପାଗ ବିଶେଷଜ୍ଞ ସୁଦର୍ଶନ ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆଜି ଏବଂ ଆସନ୍ତାକାଲି କିଛି ଜିଲ୍ଲାରେ ଥଣ୍ଡରଷ୍ଟର୍ମ ଅର୍ଥାତ୍ କାଳବୈଶାଖୀ ହେବାର ଆଶଙ୍କା କରାଯାଉଛି। ତାହା ଫଳରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ମୁଖ୍ୟତଃ କମ୍ ରହିବ।